ନାଇଁ, ମୁଁ କହିଲି ତ, ଯିଏ ଯାହାର ନିଜର କ'ଣ ଯଦି କିଛି ମନ ଭିତରେ କ୍ଷୋଭ ଅଛି, ସେଟା ଯାଇକି ସଭାପତିଙ୍କ ପାଖରେ ଆଲୋଚନା କରିବା ଉଚିତ। ଆଉ ସିଏ ମଧ୍ୟ ଦେଖିଲେ, ଅନୁମାନ କଲେ ଯେ ଇଏ ଟିକେ ବିଶୃଙ୍ଖଳା ହେଉଛି, ଡାକିକିରି ଆଲୋଚନା, ତାଙ୍କୁ ମଧ୍ୟ ବସେଇ ଦେଇକି ଆଲୋଚନା କରାଗଲେ ଭଲ ହେବ, ଦଳ ପାଇଁ ଏଇଟା ଶୁଭକର ହେବ।
ଯେଉଁମାନେ କହୁଛନ୍ତି ସେମାନେ ଯାଇ ବୁଝାସୁଝା କରି ଆଣୁନାହାନ୍ତି, କିଏ ମନା କରୁଛି? ସେମାନେ ବୁଝେଇବାକୁ କିଏ ମନା କରୁନାହାନ୍ତି ତ।
ନାଇଁ, ମୁଁ ତ ସେଦିନ ମଧ୍ୟ ଯାଇଥିଲି ଶଙ୍ଖ ଭବନରେ, ଆମର ଯେଉଁମାନେ ଅଛନ୍ତି, ମୁଁ ତ ସାର୍ଙ୍କୁ ମଧ୍ୟ ସାଙ୍ଗରେ ଆଲୋଚନା କରିପାରି ନାହିଁ, ଆସିଲେ ବୋଧେ କରିବି। ଏ ଦେହ ପା ଟିକେ ଖରାପ ହେଲା, ଭେଟ ହେଇନାହିଁ ବ୍ୟକ୍ତିଗତ। ତା ପୂର୍ବରୁ ମୁଁ ଆଲୋଚନା କରିଥିଲି, ଆଲୋଚନା କରିବୁ। ଏଇଟା କିଏ ଛୋଟିଆ ଛୋଟିଆ ଘଟଣାରେ କିଏ କ'ଣ କହିଲା କଲା, ତାକୁ ନେଇକରି ଏମିତି ଆକ୍ସନ୍ଟା ମୋତେ ତ କାହିଁ ଉଚିତ ମୁଁ ମନେ କରୁନାହିଁ। ତାଙ୍କୁ ବୁଝାସୁଝା କରି ଦଳ ଭିତରେ ଯେଉଁ ବିଶୃଙ୍ଖଳା କଲେ, ଯେଉଁ ଶୃଙ୍ଖଳା କମିଟି ଦାୟିତ୍ୱ ଗୋଟେ ଦିଆହେଇଛି, ସେମାନଙ୍କ ହାତରୁ ଯାଇକି କାର୍ଯ୍ୟକ୍ରମ କଲେ ଭଲ ହେବ। ଆଉ ଏମିତି ଏଇଟା ଯେଉଁ କାର୍ଯ୍ୟକ୍ରମ ଭିତରକୁ ଏଇ ଯେଉଁ କରାହେଇଛି, ସେମିତି କିଏ ତ ହେଇନାହାନ୍ତି, ଖାଲି ପ୍ରଫୁଲ୍ଲ ଭାଇ କେସ୍ରେ ହେଇଛି ସେଇଟା। ମୁଁ ଭାବୁଛି ବୋଧେ ସେ ଟିଭିକୁ ଯେନ୍ ଗଲେ, ଆଲୋଚନା କଲେ, ଥରେ ତ ନୁହେଁ, ଦୁଇଥର ଖଣ୍ଡେ କରିଛନ୍ତି, ତା ପୂର୍ବରୁ ବି ଥରେ କରିଥିଲେ, ଗତକାଲି ନା ପରଦିନ ମଧ୍ୟ ଗୋଟେ କରିଛନ୍ତି। କାହାକୁ କେଉଁ ଆଶା ଦିଆହେଇଥିଲା, ସେ ଆଶା ନ ପାଇଲେ, ସେ ନିରାଶା ହେଲେ ଏସବୁ କଥା ଆସେ। ଇଏ ଦଳରେ ବୋଲି ନୁହେଁ, ଏଇଟା ସବୁ ଦଳରେ। କଂଗ୍ରେସରେ କ'ଣ ହେଉନି? ଶୁଣୁନାହାନ୍ତି, ଦେଖୁନାହାନ୍ତି ଆପଣ? ବିଜେପିରେ କ'ଣ ହେବ ନାହିଁ? ବିଜେପିରେ ବି ହେବ। ଆପଣ ବାହାରୁ ଏ କର୍ପୋରେସନ୍ ଫର୍ପୋରେସନ୍ ଦେଖିବେ ଆପଣ କେମିତି ହେବ। ତେଣୁ ସବୁ ଦଳରେ ହେଉଛି, ହେବ। ଆଉ ସରକାରୀ ଦଳରେ ଥିଲେ ଆର ବେଶୀ ହେବ। ତେଣୁ ହେବ, ସେଠି ବି ହେବ ନିଶ୍ଚିତ ଭାବରେ। ଯେଉଁମାନେ ମଧ୍ୟ ବାହାରକୁ ଷ୍ଟେଟମେଣ୍ଟ ନ ଦେଇକରି ସଭାପତିଙ୍କୁ ସିଧାସଳଖ ଭାବରେ କଥା ହେବା, ଆଲୋଚନା କରିବା ଉଚିତ। ମୁଁ ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ କହିଥିଲି ସେ କଥା। ଆଉ ଏମିତି କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କି ହଠାତ୍ କିନା ଦଳୀୟ ଶୃଙ୍ଖଳା ଭିତରେ ରହିବା ଉଚିତ। ଯିଏ ଯେଉଁ ଦଳରେ ଥିବ, ସେ ଦଳ ଭିତରେ ଶୃଙ୍ଖଳା ଭିତରେ ରହିକରି ଆଲୋଚନା କରିବା ଉଚିତ କି ଷ୍ଟେଟମେଣ୍ଟ ଦେବା ମଧ୍ୟ ଉଚିତ। ନହେଲେ ସେଟା ବିଶୃଙ୍ଖଳା ହେଇଗଲା ବୋଲି କହିବାକୁ ହେବ। ନାଇଁ, ମୁଁ କହିଲି ତ, ଯିଏ ଯାହାର ନିଜର କ'ଣ ଯଦି କିଛି ମନ ଭିତରେ କ୍ଷୋଭ ଅଛି, ସେଟା ଯାଇକି ସଭାପତିଙ୍କ ପାଖରେ ଆଲୋଚନା କରିବା ଉଚିତ। ଆଉ ସିଏ ମଧ୍ୟ ଦେଖିଲେ, ଅନୁମାନ କଲେ ଯେ ଇଏ ଟିକେ ବିଶୃଙ୍ଖଳା ହେଉଛି, ଡାକିକିରି ଆଲୋଚନା, ତାଙ୍କୁ ମଧ୍ୟ ବସେଇ ଦେଇକି ଆଲୋଚନା କରାଗଲେ ଭଲ ହେବ, ଦଳ ପାଇଁ ଏଇଟା ଶୁଭକର ହେବ। ଦଳ ସରକାରରେ 24 ବର୍ଷ କାଳେ ଥିଲା, ଯିଏ ଆମର ସଭାପତି ଦୀର୍ଘ ଦିନ ଧରିକିରି ଅଛନ୍ତି ଦାୟିତ୍ୱରେ। ସେତେବେଳର ପରିସ୍ଥିତି, ଦଳ କିଭଳି ଚାଲେ, କ'ଣ ହୁଏ, ସିଚୁଏସନ୍ ଅଲଗା ଥିଲା। ବିରୋଧୀ ଦଳରେ ରହିକିରି ଦଳ ସମ୍ଭାଳିବା, ଦଳକୁ ଚଲେଇବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା, ସରକାରୀ ଦଳ ଆଉ ବିରୋଧୀ ଦଳ। ତଥାପି ସେ ଚଲେଇଛନ୍ତି, ଚାଲିଛି ଠିକ୍ ସେ, ଏମିତି ଚାଲିଛି, ଏମିତି ବିଶେଷ କିଛି କୌଣସି ଏମିତି ଇଏ ନାହିଁ।
ଯେଉଁମାନେ କହୁଛନ୍ତି ସେମାନେ ଯାଇ ବୁଝାସୁଝା କରି ଆଣୁନାହାନ୍ତି, କିଏ ମନା କରୁଛି? ସେମାନେ ବୁଝେଇବାକୁ କିଏ ମନା କରୁନାହାନ୍ତି ତ। ଯେଉଁମାନେ କହୁଛନ୍ତି ସେମାନେ ଯାଇକି ବୁଝାସୁଝା କରିକି ଆଣନ୍ତୁ। ନା ହେଲା ନାହିଁ। ଯେଉଁମାନେ କାହିଁ ସିନିୟର ଲୋକମାନଙ୍କର, ଆମର କ'ଣ ଦଳର ଦାୟିତ୍ୱ ନାହିଁ? ଯେଉଁମାନଙ୍କର ଦଳର ଦାୟିତ୍ୱ, ଆମେ ଖାଲି କଥା କହିଦେଲେ କ'ଣ ମିଡ଼ିଆରେ ହେଇଯିବ? ଆମେ ପରିଶ୍ରମ କରିକି ଯେଉଁମାନେ ରାଗି ରୁଷି ଯାଉଛନ୍ତି, ଯଦି ସେ କହୁଛନ୍ତି, ସେ ଯାଇକି ବୁଝାଉନାହାନ୍ତି, ବୁଝେଇକି ଆଣନ୍ତୁ।